ସରକାରୀ କା ମାଲ ଦରିଆ ମେ ଡାଲ, ଅର୍ଥାତ୍ ସରକାରୀ ଅର୍ଥ କେମିତି ଖର୍ଚ୍ଚ ହେଉଛି କୋଦଳା ସରକାରୀ ହସ୍ପିଟାଲରେ ଥିବା ମହାପ୍ରୟାଣ ଯାନକୁ ଦେଖିଲେ ବେଶ୍ ଅନୁମେୟ କରାଯାଇପାରେ। ଗାଡ଼ି ବ୍ୟବହାର ଉପଯୋଗୀ ନ ହୋଇ ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଦୀର୍ଘ 3 ବର୍ଷ ଧରି ଖତ ଖାଉଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ହାତପାଣ୍ଠିରୁ ଅଞ୍ଚଳବାସୀଙ୍କ ନିମନ୍ତେ ଏକ ମହାପ୍ରୟାଣ ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ତେବେ ଏହା ଉଦ୍ଘାଟନ ଠାରୁ ମେଡ଼ିକାଲ ପଛପଟେ ହିଁ ପଡ଼ି ରହିଛି। ଏଥିରେ କୌଣସି ଡ୍ରାଇଭର ନିଯୁକ୍ତି ହୋଇନାହାନ୍ତି ଏବଂ ଏହାର ପରିଚାଳନା କିଏ କରିବ ସେ ନେଇ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। ଫଳରେ ନୂଆ ଗାଡ଼ିଟି ଏବେ ରୁଗ୍ଣ ଅବସ୍ଥାକୁ ଚାଲିଯାଇଛି। ଡାକ୍ତରଖାନାରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କୁ ଘରେ ପହଞ୍ଚାଇବାରେ ଏହି ଗାଡ଼ିକୁ ବ୍ୟବହାର କରାଯିବା କଥା। ତେବେ ବିଭିନ୍ନ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ସ୍ୱାସ୍ଥ୍ୟ ସେବାରେ କିଭଳି ବିନିଯୋଗ ହେଉଛି, ଏଥିରୁ ସ୍ପଷ୍ଟ ଅନୁମେୟ। ରେଡ଼କ୍ରସ୍ ବିଭାଗ ଏହାର ଦାୟିତ୍ୱ ନେଇଛି ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଜରିଆରେ ଏହାର ପରିଚାଳନା କରାଯିବା କଥା ବୋଲି କହିଛନ୍ତି ମେଡ଼ିକାଲ ଇନଚାର୍ଜର। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକାରୀ ହେଉଛି ଏହି ମହାପ୍ରୟାଣ ଯାନ।